ତ ପ୍ରଭୁଙ୍କର ବାକ୍ୟ ହେଉଛି ଆମମାନଙ୍କର ଆତ୍ମାର ଖାଦ୍ୟ। ସେଥିପାଇଁ ଦାଉଦ ଗୋଟେ କଥା କହିଲେ, ସେଟା ହେଉଛି ଗୀତ ସଂହିତା 119ର 11 ପଦ ଲେଖା ହେଇଛି। ସେ ଗୋଟେ କଥା କହୁଛନ୍ତି, ହେ ସଦାପ୍ରଭୁ, ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ, ଏଥି ନିମନ୍ତେ ମୋର ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି। ପଢ଼ିଦିଅ ତ ଯଦି ପାଇଲ ଜଲ୍ଦି।
ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ
ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ,
ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ
ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ
ତୁମର ବାକ୍ୟ ସଞ୍ଚୟ କରି ରଖି
ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି। ପ୍ରଭୁଙ୍କୁ ସେ କହୁଛନ୍ତି, ପ୍ରଭୁ, ହୃଦୟଟାକୁ ଖୋଲ, ଖାଲି ବାକ୍ୟ ଏକା ବାହାରିବ, ବାକ୍ୟ ଏକା ବାହାରିବ, ବାକ୍ୟ ଏକା ବାହାରିବ, ବାକ୍ୟରେ ପରିପୂର୍ଣ୍ଣ। ମୁଁ ଏତେ ସଞ୍ଚୟ କରିଛି, ଏତେ ସଞ୍ଚୟ କରିଛି ଯେ ଆପଣ ଦେଖିବେ, ଆପଣଙ୍କର ବାକ୍ୟ ହିଁ ହୃଦୟ ଭିତରେ ଥିବ। ସେ ପ୍ରଭୁଙ୍କୁ କହୁଛନ୍ତି। 9 ପଦରେ କହୁଛନ୍ତି, ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥ ପରିଷ୍କାର କରିବ? ତୁମ୍ଭ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ। ଗୋଟେ ଗୋଟେ ଝିଅକୁ ଗୋଟେ ଏମିତି ଚୁଟକିରେ ଫସି ଯାଉଛନ୍ତି। ଆରେ, ପୁଣି ଖ୍ରୀଷ୍ଟିଆନ ଘରେ ଜନ୍ମ ହେଇଛନ୍ତି। କଣ ପାଇଁ ଜାଣିଛ? ସେମାନଙ୍କ ଅନ୍ତରରେ ବାକ୍ୟ ନାହିଁ। ସେମାନଙ୍କ ଅନ୍ତରରେ ବାକ୍ୟ ନାହିଁ। ତେଣୁ ଏଠି ଲେଖା ହେଇଛି, ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ। ପଢିଦିଅ।
ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ? ତୁମ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ।
ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ? ତୁମ୍ଭ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ। ଏ ବାକ୍ୟ ହେଉଛି ଦର୍ପଣ ସଦୃଶ। ଆପଣଙ୍କର ଚେହେରାରେ କେତେ କଳା ଅଛି, ଆପଣ ଯଦି ବାକ୍ୟ ପଢ଼ିବେ, ଆପଣଙ୍କର ସେ ପାପକୁ ଆପଣ ଜାଣିପାରିବେ। ଜାଣିଛନ୍ତି, ଯାହା ହୃଦୟରେ ବାକ୍ୟ ନାହିଁ, ଆଜି ବହୁତ ପରିବାର ଗୁଡ଼ିକ ଭାଙ୍ଗି ଯାଉଛି। ସ୍ୱାମୀମାନେ ସ୍ତ୍ରୀ ଲୋକକୁ ସନ୍ଦେହ କରୁଛନ୍ତି, ଆଉ ଗୋଟେ କାହା ସହିତ ସମର୍ପଣ କରୁଛନ୍ତି, ଆଉ ସେଟାକୁ ବିଶ୍ୱାସ କରୁଛନ୍ତି। ସେଠି ଶୈତାନ ଜାଗା ପାଇଯାଉଛି। ଗୋଟେ ଗୋଟେ ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀକୁ ଗୋଟେ ପାପ, ଗୋଟେ ଯୁବା ସହିତ ମାନେ ସମର୍ପଣ କରୁଛନ୍ତି ସେମାନେ, ଆଉ ବିଶ୍ୱାସ କରୁଛନ୍ତି, ତୁମେ ସେଇଭଳି ଲୋକ, ତମେ ଏମିତି କରୁଛ ବୋଲି କହୁଛନ୍ତି। ଆଉ ସେଇଟାକୁ ଶୈତାନ ଆହୁରି ମଜବୁତ କରିଦେଉଛି। ଆଉ ଶୈତାନ କହୁଛି, ସେ ଲୋକକୁ ଦେଖିଲ, ତମର ନିଜ ଲୋକ ତମକେ ଏମିତି କହୁଛି, ତେଣୁ ସେ ମିଛ କହୁଛି, ମିଛ ହଉଛି ମୋର, ତେଣୁ ମୁଁ ତୁମକୁ ଆକ୍ରମଣ କରିବି, ତମେ ଭଲରେ ପାପ କର। ଏଟା ହଉଛି ସିକ୍ରେଟ। ତେଣୁ ଆପଣ କାହା ସହିତ କାହାକୁ ସମର୍ପଣ କରୁଛନ୍ତି, ଟିକେ ସାବଧାନ ହୁଅନ୍ତୁ, ନହେଲେ ନିଜେ ଗଳି ପଡ଼ିବେ। ପ୍ରଭୁ ଆମର ଏଇ ଯୋଉ ଦୁଇଟା ଆଖି ଦେଇଛନ୍ତି, ଏଇଠି ପବିତ୍ରତା ପରମେଶ୍ୱର ଦିଅନ୍ତୁ। ପ୍ରଭୁ, ମୋର ଦିଟା ଆଖିକୁ ତୁମେ ଏମିତି ପବିତ୍ରତା ଦିଅ, ମୁଁ ଯେମିତି ଗୋଟେ ଜୀବନରେ ଯୀଶୁଙ୍କୁ ଦେଖିପାରିବି। ଏଇଟା ହେଉଛି ମୋର ପ୍ରାର୍ଥନା। ପ୍ରଭୁ, ମୁଁ କେବେ ସନ୍ଦେହ କରିବି ନାହିଁ। ରେ ସନ୍ଦେହର ଆତ୍ମା, ଶୈତାନିକ ଶକ୍ତି, ତତେ ମୁଁ ଯୀଶୁ ନାମରେ ଧମକ ଦଉଛି। ତୋର କି ଅଧିକାର? ତୁ ତ ଗୋଟେ ଅନ୍ଧକାର ଶକ୍ତି, ମୁଁ ହଉଛି ଲାଇଟ୍, ମୋର ପ୍ରଭୁ ଲାଇଟ୍, ଜାଜ୍ୱଲ୍ୟ ଲାଇଟ୍ ଭିତରେ ତୁ କେମିତି ପଶି ଆସୁଛୁ? ଶୈତାନ କହୁଛି, ହଁ, ମୁଁ ଏଇଥିପାଇଁ ପଶୁଛି ଯେହେତୁ ତୋ ଠାରେ ବାକ୍ୟ ନାହିଁ। ଯୋଉ ପ୍ରଭୁ ତୋ ପାଇଁ ଜୀବନ ଦେଲେ, ରକ୍ତ ଢାଳି ଦେଲେ, ସେ ପରମେଶ୍ୱରଙ୍କ ବାକ୍ୟ ତୋ ପାଖରେ ନାହିଁ ତ ଅନ୍ଧକାର ହୃଦୟ, ତେଣୁ ମୁଁ ଅନ୍ଧକାର ଶକ୍ତି ତୋ ଭିତରେ ମୁଁ ପଶି ପାରୁଛି। ଓ, ଏମିତି କଥା। ଦାଉଦ କହୁଛନ୍ତି, ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥ ପରିଷ୍କାର କରିବ? ପଢିଦେବ, ଓଡ଼ିଆରେ ପଢି।
ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ?
ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥ ପରିଷ୍କାର କରିବ?
ତୁମ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ।
ତୁମ୍ଭ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ।
ମୁଁ ସର୍ବାନ୍ତକରଣରେ ତୁମକୁ ଖୋଜିଅଛି।
ମୁଁ ସର୍ବାନ୍ତକରଣରେ ତୁମକୁ ଖୋଜିଅଛି।
ମତେ ତୁମ ଆଜ୍ଞା ପଥରୁ ଭ୍ରମିବାକୁ ଦିଅ ନାହିଁ।
ମତେ ତୁମେ ତୁମର ଆଜ୍ଞା ପଥରୁ ଭ୍ରମିବାକୁ ଦିଅ ନାହିଁ।
ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ
ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ,
ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ
ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ
ତୁମର ବାକ୍ୟ ସଞ୍ଚୟ କରି ରଖିଅଛି।
ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି। ବାହାରେ ବି ଫ୍ରେଶ, ଭିତରେ ବି ଫ୍ରେଶ। ଯାହା ଭିତରେ ବାକ୍ୟ ଅଛି, ସେ ଭିତରେ ବି ଫ୍ରେଶ, ବାହାରେ ବି ଫ୍ରେଶ। ଆଉ ଯୋଉ ଲୋକ ଭିତରେ ବାକ୍ୟ ନାହିଁ, ବାହାରେ ଫ୍ରେଶ, ଆତ୍ମାରେ ଶେଷ। ଗଲା ଲୋ, ମଣ୍ଡଳୀକୁ ଯାଉଥିଲା, କେମିତି ଏମିତି ହେଲା କହିବେ ଲୋକ। ବାକ୍ୟ ପରା ନଥିଲା। ଆମେ ଯୋଉ ପରମେଶ୍ୱରଙ୍କୁ ସେବା କରୁଛୁ, ସେ ହେଉଛନ୍ତି ବାକ୍ୟ ରୂପୀ ପରମେଶ୍ୱର। ଆଉ ତାଙ୍କର ବାକ୍ୟର ଜୀବନ ଯଦି ଆମ ଅନ୍ତରାତ୍ମାରେ ଅଛି, ସେ ବାକ୍ୟ ଅଗ୍ନି ପରି ଜଳିବ, ଅଗ୍ନି ପରି ଗ୍ରାସ କରିବ। ପାପାତ୍ମା, ଶୟତାନ, ଅନ୍ଧକାର ଶକ୍ତି ପ୍ରବେଶ କରିପାରିବ ନାହିଁ। ଏଇଟା ଆପଣଙ୍କୁ ବିଶ୍ୱାସ କରିବା। ମୁଁ ଦିନେ ମୋ ସ୍ତ୍ରୀକୁ କହିଲି, ମୁଁ ଆଗରୁ ବହୁତ ଖରାପ ଥିଲି, ମୁଁ ଦେଖେ, ମୁଁ ଜୀବନ୍ତ ପରମେଶ୍ୱରକୁ ବିଶ୍ୱାସ କଲି ଆଉ ଜୀବନ୍ତ ପରମେଶ୍ୱରକୁ ଅନ୍ତରରେ ଆଉ ତାଙ୍କର ଜୀବନ୍ତ ବାକ୍ୟ ମୋ ପାଖରେ ଅଛି। ତୁ କେବେ ବି ମୋତେ ସନ୍ଦେହ କରିବୁ ନାହିଁ। ମୁଁ ଯୁଆଡ଼େ ବି ଯିବି, ଯୀଶୁ ତୋର ଆଉ ତୋର। ଆଉ ପୃଥିବୀରେ ଯଦି କିଏ ସ୍ତ୍ରୀ ଲୋକ ଅଛନ୍ତି, ସେମାନେ ମୋର ମା ମାନେ, ସେମାନେ ମୋର ଭଉଣୀ ମାନେ। ଏତେ ବଡ଼ ପୃଥିବୀରେ ତୁ ଏକା ମୋର ଗୋଟେ ସ୍ତ୍ରୀ, ଯାହାକୁ ମୁଁ ବହୁତ ଭଲ ପାଏ। ଏମିତି କମିଟମେଣ୍ଟ କରନ୍ତୁ। ସତରେ ବାକ୍ୟରେ ଏମିତି ଲେଖା ହେଇଛି, ସଲମଣ ଜ୍ଞାନୀ ଲେଖୁଛନ୍ତି, ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମୁକ୍ତା ଠାରୁ ହିଁ ତାର ମୂଲ୍ୟ ଅଧିକ। ମୁକ୍ତା ବିକିଲେ କୋଟିଏ କି 2 କୋଟି ହବ, ତା ଠାରୁ ବି ତମର ସ୍ତ୍ରୀର ମୂଲ୍ୟ ଅଧିକ। ତମେ ତାକୁ ଶତ୍ରୁ ପାଖରେ ସମର୍ପଣ କରୁଛ, ଶୈତାନ ପାଖରେ। କେବେ ବି ହବ। ବେଳେ ବେଳେ ମା ମାନେ, ବାପା ମାନେ ନିଜର ପୁଅ ଝିଅମାନଙ୍କୁ ସନ୍ଦେହ କରନ୍ତି। ବାହାରକୁ ପଠେଇଲେ ବି ସେମାନେ ଟିକେ, ଆରେ ଆମ ଝିଅକୁ କିଏ ଆଖି ମାରିଦେବ କି, କ'ଣ ହବ କି? ବାରମ୍ବାର ଫୋନ କରୁଥିବେ, ଏ ଝିଅ କୋଉଠି ଅଛୁ, କ'ଣ କରୁଛୁ ଲୋ? ସେ ମା ପାଖରେ ବି ବାକ୍ୟ ନାହିଁ, ବାପା ପାଖରେ ବାକ୍ୟ ନାହିଁ, ଝିଅ ପାଖରେ ବାକ୍ୟ ଅଛି। ଏ ମା, କାହିଁକି ଲୋ ଏମିତି ଟଳମଳ ହଉଛୁ? ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ। ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ।